अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସବୁ ଡେକୋରେସନ ହେଇଗଲା?
ହଁ ମ୍ୟାଡ଼ାମ୍, ସବୁ କାମ ସରିଗଲା।
ଆଉ କିଛି ବାକି ନାହିଁ ତ?
ନାଇଁ ମ୍ୟାଡ଼ାମ୍, ଆଉ କିଛି ବି କାମ ବାକି ନାହିଁ।
ଓକେ, ବଟ୍ ଆଉ ଥରେ ରିଚେକ୍ କରିଦବ।
ଠିକ୍ ଅଛି ମ୍ୟାଡ଼ାମ୍।
ମା, ସବୁ ସାଜସଜା ସରିଗଲା ତ?
ହଁ, ସରିଗଲା।
ମାରେ, ଏ ସବୁଆଡ଼େ ଖାଲି ବେଦି ସଜେଇ ଦିଅନ୍ତି, ହେଲେ ତମ ପିଲାମାନେ ଏ ସବୁ ଜାଗା ସଜେଇ ଦେଇଛନ୍ତି। ଆଉ ବହୁତ ବଢ଼ିଆ ହେଇଛି। ଆଚ୍ଛା ମା, ଯଦି ସବୁ ଜିନିଷ ରେଡ଼ି ହେଇଗଲାଣି ତାହେଲେ ମୁଁ ବାହାଘର କର୍ମ ଆରମ୍ଭ କରିଦେଉଛି।
Sure sure.
ହଉ, ଠିକ୍ ଅଛି।
ଏଇ ବୋଧେ ରୂପା ମ୍ୟାଡ଼ାମଙ୍କର ବସ୍। କହିଥିଲେ ସେଠି ନାଲି ଶାଢ଼ୀ ପିନ୍ଧିକି ଠିଆ ହେଇଛନ୍ତି, ଏଇ ହେଇଥିବେ। ଏଇ ହେଇଥିବେ ଲେଡି ବସ୍। ଆଉ ନା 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 ନା, କଥାବାର୍ତ୍ତା କରିଦେବାଟା ଠିକ୍, ନହେଲେ ଆଗକୁ କେମିତି କଥାଟା ବଢ଼ିବ। Excuse me.
Yes.
ଇଏ ବୋଧେ ସେ ମୟୂରୀ ମ୍ୟାଡ଼ାମ। ହଁ।
ମୋର ଟିକେ ତମ ସହିତ କଥା ଅଛି, ତମେ ଚାଲ। ଆରେ ଅନେଇଛ କଣ? ଚାଲ ଚାଲ।
ଶୁଣନ୍ତୁ, ସେ ଫୁଲ ଡେକୋରେସନ ଠିକରେ କରନ୍ତୁ, ଯେମିତି କିଛି ବି ମିଷ୍ଟେକ୍ ନ ହୁଏ।
ଅପା, ସବୁ ତ ସରିଗଲାଣି, ହେଲେ ତମେ ତଥାପି ସାଇଲେଣ୍ଟ ଅଛ। ମୁଁ ତ ଭାବିଥିଲି ତମେ କିଛି ଗୋଟେ କରିବ, କିଛି ଗୋଟେ ଘଟଣା ନିଶ୍ଚୟ ଘଟିବ, ହେଲେ ଏଠି ତ କିଛି ବି ହଉନି। ଅପା, ମତେ ଭାରି ଡର ଲାଗୁଛି।
ଯାହା ହବା କଥା ନିଶ୍ଚୟ ଘଟିବ ସରସ୍ୱତୀ, ତାକୁ କେହି ବି ଅଟକେଇ ପାରିବେନି।
ଅପା, ତମେ କ'ଣ ଫିଲୋସଫିକାଲ କଥା କହିଲା ଭଳିଆ କଥା କହୁଛ? ସେ ଭଗବାନ ହିଁ ଜାଣନ୍ତି କେତେବେଳେ ହବ, କ'ଣ ହବ। ଆଉ କିଛି ସମୟ ପରେ ସେ ମାନିନୀ ଅଫିସିଆଲି ସେ ବେଦୀରେ ବସିଯିବ, ଆଉ ତାପରେ ଏଜେଙ୍କ ହାତରୁ ସିନ୍ଦୁର ପିନ୍ଧିବ, ଆଉ ତାପରେ କ'ଣ ହବ ଜାଣିଛ? ତମକୁ ଆଉ ମତେ ତାର ସବୁ କଥା ମାନିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।